ପଥି ମିଳିତ ଭୂଦେବ ପଟଳେ ସ୍ତୁତିର୍ ପ୍ରାଦୁର୍ଭାବ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ମହାପ୍ରଭୁଙ୍କୁ ସମସ୍ତେ ଜଗନ୍ନାଥ ସ୍ୱାମୀ ବୋଲି କୁହନ୍ତି। କାହିଁକି ନା ସ୍କନ୍ଦ ପୁରାଣ ଉଦ୍ଘୋଷଣ କରନ୍ତି, ସ୍ତ୍ରୀ ରୂପତ୍ୱം ଜଗତ ପୁରୁଷ ପରମେଶ୍ୱର। ଇଏ ସମସ୍ତ ସଂସାରରେ ଯେତେ ନର ଅଛନ୍ତି, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ସ୍ତ୍ରୀ, ଏକା ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ପୁରୁଷ। ତେଣୁ କୁହାଯାଆନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ ସ୍ୱାମୀ, ମୋର ନୟନର ପଥଗାମୀ ହୁଅନ୍ତୁ। କାରଣ ଜୀବ ସବୁବେଳେ ଚାହେଁ ମହାପ୍ରଭୁଙ୍କୁ ଏଇ ଅପୂର୍ବ ନେତ୍ରରେ ଦର୍ଶନ କରିବାକୁ। ମହାପ୍ରଭୁଙ୍କର ନେତ୍ର ସୁନ୍ଦର, ମହାପ୍ରଭୁଙ୍କର ପାଦ ସୁନ୍ଦର, ମହାପ୍ରଭୁଙ୍କର ହସ୍ତ ସୁନ୍ଦର। ଯେଉଁ ଶ୍ରୀହସ୍ତ ଅଛନ୍ତି, ଶ୍ରୀପୟର ଅଛନ୍ତି, ଶ୍ରୀଭୁଜ ଅଛନ୍ତି, ଇଏ ସମସ୍ତ ମହାପ୍ରଭୁଙ୍କର ସୁନ୍ଦର। ତେଣୁ ଇଏ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମହାପ୍ରଭୁଙ୍କୁ ଯିଏ ଯେତେ ମଧ୍ୟ ଦେଖିଲେ ମଧ୍ୟ ସିଏ ଅପୂର୍ବ ଦେଖାଯାଆନ୍ତି, ଅପୂର୍ବ ଦେଖାଯାଆନ୍ତି, ଅପୂର୍ବ ଦେଖାଯାଆନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ମାହାରୀ ନୃତ୍ୟ କରୁଛନ୍ତି, ସୁନ୍ଦର ଭାବରେ ମାହାରୀ ନୃତ୍ୟ କେଉଁ କାଳରୁ, କେଉଁ ପୁରାତନ ଯୁଗରୁ ଅନୁଷ୍ଠିତ ହେଇଯାଉଛନ୍ତି। ଇଏ ଯେଉଁ ମାହାରୀ ନୃତ୍ୟ ସୁନ୍ଦର ଭାବରେ ସଖୀମାନେ ଇଏ ଭାବପ୍ରବଣ ହୋଇ ମହାପ୍ରଭୁଙ୍କର ମାହାରୀ ନୃତ୍ୟ କରୁଛନ୍ତି। ଏପଟେ ଦେଖୁଛନ୍ତି ରଥତ୍ରୟ ବିରାଜମାନ ସୁନ୍ଦର ଭାବରେ, ନନ୍ଦିଘୋଷ, ଇଏ ଦର୍ପଦଳନ ଏବଂ ତାଳଧ୍ୱଜ, ନୀଳ ଲୋହିତ, କୃଷ୍ଣ ଲୋହିତ। ଏପଟରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଇଏ ଯେଉଁ ଅଛନ୍ତି ପୀତ ଲୋହିତ ବର୍ଣ୍ଣ, ସୁନ୍ଦର ଭାବରେ ପୁଲକିତ ହେଉଛନ୍ତି, ରଥତ୍ରୟ ପୁଲକିତ ହେଉଛନ୍ତି ସୁନ୍ଦର ଭାବରେ। ମହାପ୍ରଭୁଙ୍କର ଇଏ ଯେଉଁ ନନ୍ଦିଘୋଷ ଅଛନ୍ତି, ନନ୍ଦିଘୋଷ ରଥର ଦାନକର୍ତ୍ତା ହେଉଛନ୍ତି ନନ୍ଦୀ। ସୁନ୍ଦର ଭାବରେ ଇନ୍ଦ୍ର ଦାନ କରିଥିଲେ। ତେଣୁ ଇଏ ମୁଖ, ନନ୍ଦିଘୋଷର ମୁଖ ନନ୍ଦୀ ମୁଖ ହେଇଥିବାରୁ ଆକୁ ନନ୍ଦିଘୋଷ ମଧ୍ୟ କୁହାଯାଆନ୍ତି। ଆର 16 ଚକା ଆପଣମାନେ ଦେଖୁଛନ୍ତି। ଇଏ ଚକ କ'ଣ କରେ ନା ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଏ ଯେଉଁ ରଥରେ ଅର ଅଛନ୍ତି, ରଥ ଚାଲିଲା ବେଳେ ଯେତେବେଳେ ଅରମାନେ ଉପରକୁ ଉଠନ୍ତି, ତଳକୁ ଉଠନ୍ତି, ଉପରକୁ ଉଠନ୍ତି, ତଳକୁ ଉଠନ୍ତି, ପୁଣି ପଳେଇ ଯାଆନ୍ତି, ପୂର୍ବକୁ ପଳେଇ ଯାଆନ୍ତି, ପଶ୍ଚିମକୁ ପଳେଇ ଯାଆନ୍ତି, ଉତ୍ତରକୁ ପଳେଇ ଯାଆନ୍ତି, ଦକ୍ଷିଣକୁ ମଧ୍ୟ ପଳେଇ ଯାଆନ୍ତି। ଇଏ ପ୍ରତ୍ୟାବର୍ତ୍ତନ କରନ୍ତି, ଆରୂଢ଼ ହୁଅନ୍ତି, ଅବରୂଢ଼ ହୁଅନ୍ତି। ତେଣୁ ଇଏ ଚକ ଆଜି ସମ୍ପୂର୍ଣ୍ଣ ଭାବରେ ଜଗତକୁ ବାର୍ତ୍ତା ଦେଉଛନ୍ତି, ରେ ଜୀବ, ତୁ ସବୁବେଳେ ମହାପ୍ରଭୁଙ୍କୁ ଆଲିଙ୍ଗନ ପୁଟରେ ଦର୍ଶନ କରୁଥା, ଆଉ କେତେବେଳେ ତୋର ଦୁଃଖ ରହିବ ନାହିଁ, ଦୁଃଖ ରହିବ ନାହିଁ। ତେଣୁ କୁହନ୍ତି, ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ଶ୍ରୁତ। ଯେତେବେଳେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ, ସେତେବେଳେ ଜୀବର ସମ୍ପଦ ଆସିଥାଏ ଏବଂ ଯେତେବେଳେ ମହାପ୍ରଭୁଙ୍କ ଠାରୁ ବିଚ୍ୟୁତ ହେଇଯାଏ, ବିମୁଖ ହେଇଯାଏ, ସେତେବେଳେ ଜୀବ ଶବ ହେଇଯାଏ। ଯେତେବେଳେ ମହାପ୍ରଭୁଙ୍କ ସାକ୍ଷାତ ଆଲିଙ୍ଗନ କରେ, ସେତେବେଳେ ଜୀବ ଶିବ। ବରୁହଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନୋଜ୍ୱଳ କୁଣ୍ଡଲಂ ବର୍ଷା ମେଘ ସମାନ ନୀଳବପୁଷଃ ଗ୍ରୈବୟହାରାନ୍ୱିତ ପାର୍ଶ୍ୱେ ଚକ୍ରଧରଃ ପ୍ରସନ୍ନବଦନ ନୀଳାଦ୍ରିନାଥं ଭଜେ। ନୀଳାଦ୍ରିନାଥ।
ହେଉଛନ୍ତି ଜନତା ଜନାର୍ଦ୍ଦନ। ତେଣୁ ଏ ଜନତା ଜନାର୍ଦ୍ଦନଙ୍କର ଜୟ ହେଉ, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୃଶ୍ୟମାନ ହେଉଛନ୍ତି ପ୍ରଭୁଙ୍କର ରଥ, ଆଗେଇ ଚାଲିଛି ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ଆଉ ଦର୍ପଦଳନ ଠିଆ ହେଇଛନ୍ତି। ସେମାନେ ଆଉ ଟିକେ ପରେ ମଧ୍ୟ ଚାଲିବେ। ଚକ୍ରଭୁକ୍ ଚକ୍ରହାରୀ ଚ ଯବକ୍ରୀଡ଼ ଜବାସନ ପୌରାଣିକ ପୁରାଣଜ୍ଞ ପୁରାଣୀ ଚ ପୁରାଣବିତ୍ ସାଧୁଚାରୀ ଚ ସଂହର୍ତ୍ତା ସ୍ୱତନ୍ତ୍ର ସାଧୁଭୂଷଣ ଗୁଣନିଧି ଗୁଣାର୍ଣ୍ଣବ ଗୁଣବିତ୍ ଗୁଣସାଗର। ତେଣୁ ବଡ଼ଦାଣ୍ଡରେ ଏଇ ଯେଉଁ ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ, ଏ ଦୃଶ୍ୟ ବିରଳ ଦୃଶ୍ୟ। ଏ ଦୃଶ୍ୟ ଅତୀତରେ ଭକ୍ତମାନେ ଯେତେବେଳେ ଦେଖିବାକୁ ଚାହୁଁଥିଲେ ସମସ୍ତଙ୍କ ଭାଗ୍ୟରେ ଜୁଟୁନଥିଲା, ଦୂର ଦୂରାନ୍ତରୁ ଚାଲି ଚାଲି ଆସୁଥିଲେ। ଆଜି ବିଜ୍ଞାନର ଅଗ୍ରଗତି ଫଳରେ ଆପଣମାନେ ଘରେ ଥାଇ ଯେଉଁଠି ଥାଇକି ମଧ୍ୟ ଦେଖିପାରୁଛନ୍ତି। ଏଇଟା ପ୍ରଭୁ ଜଗନ୍ନାଥଙ୍କର କୃପା। ତେଣୁ ଜଗନ୍ନାଥଙ୍କ କୃପା ବିନା କିଛି ହୁଏନି, ଗଛପତ୍ର ହଲେନି। ତେଣୁ ଏ ହେଉଛି ପ୍ରଭୁଙ୍କର ଲୀଳା। ପ୍ରଭୁଙ୍କ ଲୀଳାରେ ଆମେ ସାମିଲ ହେଇଛେ। ଭକ୍ତମୟ ବଡ଼ଦାଣ୍ଡ, ଭକ୍ତମାନଙ୍କ ଗହଣରେ ପ୍ରଭୁ ଲୀଳା କରୁଛନ୍ତି। ଆମର ପୂର୍ବରୁ ଆଲୋଚନା କରୁଥିଲେ ପଣ୍ଡିତ କୃଷ୍ଣଚନ୍ଦ୍ର ମହାଶୟ ଯେ ଏଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥର ଚକ, ତା ବିଷୟରେ କେତେ କଥା ତଥ୍ୟ ରହିଛି, କେତେ ତତ୍ତ୍ୱ ରହିଛି ଏବଂ ସେଇ ତଥ୍ୟ ସବୁ ଜାଣିଲେ ଆମେ ଜାଣିପାରିବା ଆମ ପ୍ରଭୁଙ୍କର କେତେ ବଡ଼, ଆମ ପ୍ରଭୁ କେତେ ପ୍ରଭୁ, ସେ କେତେ ଉଚ୍ଚରେ ଏବଂ ସେ କିଭଳି କୃପା କରନ୍ତି। 2 10 ଚତୁର୍ଦଶ ଷୋଡ଼ଶ ଚକ୍ର ଚାଳନୁ ଜାତ ଯେଉଁ ଘୋଷ। କବି ଯଦୁମଣି ଲେଖୁଛନ୍ତି ଉତ୍କଳ ଘଣ୍ଟ। 2 10 ଚତୁର୍ଦଶ ଷୋଡ଼ଶ ଚକ୍ର ଚାଳନୁ ଜାତ ଯେଉଁ ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଜୟ ଶଙ୍ଖ ପରି ଯାଏ ଆଭାସୀ ଯେ, ଏମନ୍ତ ଉତ୍ସବ ଇଛି ଯେ, ଦିବସ ରଜନୀ ଏ ଭାବ ଭଜନୀ ଗ୍ରନ୍ଥକାର ହୋଇ ଅଛି ଯେ। ଯେଉଁ କଥା କହୁଥିଲେ ଯେ ବଳଭଦ୍ରଙ୍କ ରଥ ଦୃଶ୍ୟମାନ ହେଉଛି, ରଥ ସଂଖ୍ୟା, ରଥର ଚକ ସଂଖ୍ୟା ହେଉଛି 14, 14 ବ୍ରହ୍ମାଣ୍ଡର ପ୍ରତୀକ ଏବଂ ଘଣ୍ଟୁଆ ମଧ୍ୟ 14। ତେଣୁ ଜଗନ୍ନାଥଙ୍କ ରଥ ସଂଖ୍ୟା, ଚକ ସଂଖ୍ୟା ହେଉଛି 16, 16 କଳାର ପ୍ରତୀକ। ତେଣୁ 16 କଳା ଜଗନ୍ନାଥ ଯେ 16 କଳା ତହୁଁ କଳା ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ଆଉ ମା ସୁଭଦ୍ରାଙ୍କର ଦର୍ପ ଦଳନ ରଥର ଚକ ସଂଖ୍ୟା 12, 12 ମାସର ପ୍ରତୀକ। ତେଣୁ 14 12 ଆଉ 16 ମିଶାଇଲେ 42, 42 ଗୁଣନ 2। ଯଦି ଆପଣ ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଉଭୟ ରଥଯାତ୍ରା ଦର୍ଶନ କରିବେ, 84 ଚକ ଦର୍ଶନ କଲେ ଆପଣ 84 ଲକ୍ଷ ଯୋନିରୁ ଉଦ୍ଧାର ପାଇବେ ବୋଲି ଆମର ଶାସ୍ତ୍ରରେ ମତ ରହିଛି। ସେଇ କଥାକୁ ସୁନ୍ଦର ଭାବରେ ଉତ୍କଳ ଘଣ୍ଟ କବି ଯଦୁମଣି ଲେଖୁଛନ୍ତି। 2 10 ଚତୁର୍ଦଶ ଷୋଡ଼ଶ ଚକ୍ର ଚାଳନୁ ଜାତ ଯେଉଁ ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଜୟ ଶଙ୍କର ଶଙ୍ଖ ପରି ଯାଏ ଆଭାସୀ। ତେଣୁ ପ୍ରଭୁଙ୍କର ଏଇ ଲୀଳାରେ ଆମେ ସମସ୍ତେ ସାମିଲ ହେଇଛୁ। କିଏ ଆଶା କରୁଛି ମୋତେ ଧର୍ମ ଅର୍ଥ କାମ ମୋକ୍ଷ ସବୁ ପ୍ରାପ୍ତି ହେଉ, ପ୍ରଭୁ ତୁମେ ତ ସବୁର ଅଧିକାରୀ, ତୁମେ ଆମକୁ ଚାହିଁଲେ କ'ଣ ଦବନି? ଆମେ ଦରିଦ୍ର, ଆମେ ବସିଛୁ, ଚାହିଁ ବସିଛୁ, କିଛି ଧନ ଦିଅ, ଆମକୁ ସୁଖ ଦିଅ। କିଏ କହୁଛି ମୋତେ କ୍ଷମତା ଦିଅ। ଆଉ ମୋକ୍ଷ ଯିଏ ଚାହୁଁଛି ପ୍ରଭୁଙ୍କୁ, ତାକୁ ସେ ମଧ୍ୟ ଦିଅନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି। ଭକ୍ତ କହୁଛି, ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ ଲକ୍ଷ୍ମୀ ପରିଚାରୀ ଥିବେ ହୋଇ, ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ ଭିକ୍ଷା ମାଗୁଥିବ ଦୁଃଖ ପାଇ। ପ୍ରଭୁ ତୁମେ ଚତୁର୍ବର୍ଗର ମାଲିକ, ଆଉ ତୁମେ ଚାହିଁଲେ ତ ସବୁ ଦେଇପାରିବ। ଆଉ ତୁମର ପରିଚାରୀ ହେଉଛନ୍ତି ମା ଲକ୍ଷ୍ମୀ, ଆଉ ତୁମେ ଯଦି ଚାହିଁବ ଆମର ସବୁକିଛି ପୂର୍ଣ୍ଣ କରିବ। ତେବେ ତୁମ୍ଭଙ୍କୁ କେ କାହିଁକି କହିବ, କର୍ମ ଆଦରି ସହିବ ଦୁଃଖ, ନିରାଶ ଜଳଧି ତୁମ୍ଭ ନାମ ସିଦ୍ଧି ଜଗତରେ ବାଜି ଯାଉ ଡାକ। ଭକ୍ତମାନେ ହାତ ଟେକିକି ଡାକୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ଆମେ ତୁମ ପାଖରେ ନିଜକୁ ସମର୍ପଣ କରିଦେଇଛୁ। ବଡ଼ଦାଣ୍ଡ ଉଛୁଳି ପଡ଼ୁଛି, ସୁନ୍ଦରାଚଳରୁ ଆଜି ପ୍ରଭୁ ନୀଳାଚଳକୁ ଆସୁଛନ୍ତି। ଏଇ ଯେଉଁ ଅପୂର୍ବ ଲୀଳା, ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ବିରଳ। ଏଠି ଦେବତାମାନେ ମଧ୍ୟ ଆସିକି ଛଦ୍ମବେଶରେ ଦେଖନ୍ତି, ଏକଥା ମଧ୍ୟ ଆମେ ଆଲୋଚନା କରୁଛେ। ତେଣୁ ଦେବ, ନାଗ, କିନ୍ନର, ଯକ୍ଷ, ଅଶରୀରୀ ସମସ୍ତଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ଆସି ପହଞ୍ଚନ୍ତି। ଦୃଶ୍ୟମାନ ହେଉଛି ନନ୍ଦିଘୋଷ ରଥ, ପୀତବର୍ଣ୍ଣ। ଶ୍ରୀକୃଷ୍ଣ ଭଗବାନଙ୍କୁ କୁହାଯାଏ ପୀତାମ୍ବର, ସେ ହଳଦିଆ ବସ୍ତ୍ର ପିନ୍ଧୁଥିଲେ, ତେଣୁ ତାଙ୍କର ରଥର ରଙ୍ଗ ପୀତବର୍ଣ୍ଣ ହୋଇଛି ବୋଲି କେତେ ଗବେଷକ ମତ ଦିଅନ୍ତି। ଆଉ ନୀଳାମ୍ବର ହେଉଛନ୍ତି ପ୍ରଭୁ ବଳଭଦ୍ର, ଆଉ ଶକ୍ତି ସ୍ୱରୂପିଣୀ ମା ଶକ୍ତି, ସେଥିପାଇଁ ତାଙ୍କର କୃଷ୍ଣବର୍ଣ୍ଣ। ଏସବୁ କଥା ରହିଛି। ତେଣୁ ଏତେ ତତ୍ତ୍ୱ, ଏତେ କଥା ଭିତରେ ଗୋଟିଏ ହେଉଛି ଜଗନ୍ନାଥଙ୍କ ଆମେ ଭକ୍ତିର ସହିତ ଯିବା। ଏଇଠି ଯେତେବେଳେ ପ୍ରଭୁ ଛାଡ଼ିକି ଯାଉଛନ୍ତି ଗୁଣ୍ଡିଚା ମାଆଙ୍କୁ, ଏମିତି ଦିନେ ମଥୁରା ବିଜୟ କରୁଥିଲେ, ଯଶୋଦା ମା ବିଳାପ କରୁଥିଲେ, କଳା କୋଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ ଧରି ଧଇଲେ ନନ୍ଦ ଯଶୋଦା ବାଳ। ତେଣୁ ସେଇ ମନେ ପକେଇ ଦଉଛନ୍ତି ସେଇ ସମୟର କଥାକୁ ଆମର କବିଙ୍କର, ଉତ୍କଳୀୟ କବିଙ୍କର ବର୍ଣ୍ଣନା। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଚାହିଁଛନ୍ତି, ନୟନ ଉପରେ ଭ୍ରୁଲତା କିଏ କାମ କମାଣ, ନୁହନ୍ତି ଏ ପଏ କାହାରି ସବୁ ଗୋପୀଙ୍କ ପ୍ରାଣ। ଯେତେବେଳେ ଢଳି ଢଳି ଆସୁଥିଲେ, ପହଣ୍ଡି ବିଜେ ହେଉଥିଲେ, ସେତେବେଳେ ଆମର ମନେ ହେଉଥିଲା, ଢଳି ଢଳି କୃଷ୍ଣ ନାଚନ୍ତି ଭଙ୍ଗୀ ଦେଖ ମିତଣି, ଡାଳନ୍ତି କି ରୂପେ ଡୋଳାକୁ କେଉଁ ଛଟକେ ଆଣି। ଆଉ ବର୍ତ୍ତମାନ ଏ ଖରାରେ ପ୍ରଭୁଙ୍କ ଦେହରୁ ଝାଳ ବାହି ପଡୁଛି, ଝଡ଼ି ପଡୁଛି କି ଝୁଣ୍ଟିଆ ଯଶ କେତନ ଘାତେ, ଝାଳ ବିନ୍ଦୁ ବିନ୍ଦୁ ଶ୍ରୀମୁଖୁ ବହୁ ଅଛି ନିରତେ। ତେଣୁ ପ୍ରଭୁ ମାନବ ଲୀଳା କରୁଛନ୍ତି।